ବାଉଁଶୁଣୀ ଥାନା ମଳିକପଡ଼ା ଗାଁରେ ନିର୍ମମ ହତ୍ୟାକାଣ୍ଡ। ରିଜର୍ଭ ପୋଲିସ କନେଷ୍ଟବଳଙ୍କୁ ହତ୍ୟା କଲେ ନିଜର ଦୁଇ ବଡ଼ ଭାଇ। ହତ୍ୟା କରି ନିଜ ଘର ସାମ୍ନା ବିଲରେ ପୋଡ଼ିଦେଲେ। ଅଧାପୋଡ଼ା ଶବକୁ ଜବତ କରିଛି ପୋଲିସ। ମୃତକ ହେଲେ ସନ୍ତୋଷ ଜାନି। ହତ୍ୟାକାରୀ ଦୁଇ ବଡ଼ ଭାଇ ଫେରାର। ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗ୍ରାମରେ ପାରିବାରିକ କଳହକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି। ସନ୍ତୋଷ ଜାନିଙ୍କ ସହିତ ବଡ଼ ଭାଇ ସାତ୍ରିକ ଜାନି ଏବଂ ମଝିଆ ଭାଇ ପ୍ରଶାନ୍ତ ଜାନିଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଅଭିଯୋଗ ପାଇବା ପରେ ବାଉଁଶୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦରପୋଡ଼ା ଶବ ଏବଂ ପାଉଁଶ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ମୃତ ସନ୍ତୋଷ ଆଦିବାସୀ ଯୁବକ ହିସାବରେ ପୋଲିସ ବିଭାଗରେ ପ୍ରଥମେ ଏସ୍ପିଓ ଭାବେ ଭର୍ତ୍ତି ହୋଇଥିଲେ। ପରେ କନେଷ୍ଟବଳ ପଦବୀକୁ ପଦୋନ୍ନତି ପାଇ ବୌଦ୍ଧ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ମଝିଆ ଭାଇ ପ୍ରଶାନ୍ତ ପୂର୍ବରୁ ଅନ୍ୟ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜେଲରେ ଥିଲେ। କିଛିଦିନ ତଳେ ଖଲାସ ହୋଇ ସେ ଘରକୁ ଆସିଥିଲେ।
ତାଙ୍କର ଇଏ ସନ୍ତୋଷ ଜାନିର ବଡ଼ ଭାଇ ସାତ୍ତ୍ୱିକ ଏବଂ ପ୍ରଶାନ୍ତ ଜାନି ନାଁରେ କେସ୍ ହେଇଛି। ଏଇଟା ଘରୋଇ କଳହରୁ ବୋଲି ଜଣାପଡ଼ୁଛି ଏବଂ ଦୁଇ ଭାଇ, ତାଙ୍କର ବଡ଼ ଭାଇ ଦୁଇଟା ତାকে ପିଟିକିରି ମାରି ଦେଇକିରି ସେନେ ତାଙ୍କର ନିଆଁ ଲଗାଇ ଦେଇଥିଲେ।
ଉଦିତ ନାଥ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଫୋନ୍ ଲାଇନରେ। ଉଦିତ, ଇଏ ପୁରା ଘଟଣା କ'ଣ ଟିକେ ଜାଣିବା ପାଇଁ ଚାହିଁବୁ। ପାରିବାରିକ କଳହରୁ ଏ ହତ୍ୟାକାଣ୍ଡ ହୋଇଥିବା କଥା କୁହାଯାଉଛି ଏବଂ ପରିବାରରେ ଆଉ କିଏ ସଦସ୍ୟ ନଥିଲେ କି? କ'ଣ ଘଟଣା ଘଟିଥିଲା ଯୋଉଥିପାଇଁ କି ସଭା ସାନ ଭାଇକୁ ବଡ଼ ଦୁଇ ଭାଇ ପୋଡ଼ିକି ମାରି ଦେଇଛନ୍ତି? ପୋଲିସ ଘଟଣାରେ ବର୍ତ୍ତମାନ ତଦନ୍ତକୁ କେତେ ବାଟ ଆଗେଇ ପାରିଛି? ଉଦିତ, ଶୁଣିପାରୁଛନ୍ତି ଆପଣ? ଉଦିତଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଯାହା ଘଟଣା ଘଟିଛି, ବୌଦ୍ଧ ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗାଁରେ ନିର୍ମମ ହତ୍ୟାକାଣ୍ଡ ହୋଇଛି। ରିଜର୍ଭ ପୋଲିସ କନେଷ୍ଟବଳଙ୍କୁ ହତ୍ୟା କରିଛନ୍ତି ନିଜର ବଡ଼ ଦୁଇ ଭାଇ। ସାନ ଭାଇକୁ ହତ୍ୟା କରିଛନ୍ତି ବଡ଼ ଦୁଇ ଭାଇ ଏବଂ ଯାହା ସୂଚନା ରହୁଛି କି ପାରିବାରିକ କଳହ ଏ ପୁରା ଘଟଣା ପାଇଁ ଗୋଟିଏ କାରଣ, ଯେଉଁଥିପାଇଁ କି ସାନ ଭାଇକୁ ଦୁଇ ବଡ଼ ଭାଇ ମିଶିକରି ହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି। ଉଦିତ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଉଦିତ, ଏ ପୁରା ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ। ଇଏ ପୁରା ଘଟଣା ଯେତେବେଳେ ଘଟୁଥିଲା ବା ଏମାନଙ୍କୁ ଯେତେବେଳେ ସାନ ଭାଇକୁ ମାରିବା ପାଇଁ ବିଲ ମଧ୍ୟକୁ ମଧ୍ୟ ନେଇକରି ପୋଡ଼ିଥିଲେ, ଘରେ ପରିବାରରେ ଆଉ କେହି ନଥିଲେ ଯେଉଁମାନେ କି ଅଟକେଇ ପାରିଥାନ୍ତେ? ପୁରା ଘଟଣା କ'ଣ ଥିଲା ଉଦିତ?
ଦେଖନ୍ତୁ ମୌସୁମୀ, ଆଜି ଯୋଉ ଆମେ ଖବରଟା ପାଇଲୁ ଯେ ବିଳମ୍ବିତ ରାତିରେ ଗୋଟେ ସାନ ଭାଇକୁ ଦି ବଡ ଭାଇ ମିଶିକି ମାରି ଦେଇଛନ୍ତି। ମାରିଲା ପରେ ତାକୁ ପୋଡି ଦେଇଛନ୍ତି। ଘର ସାମ୍ନାରେ ଯୋଉ ବିଲ ରହିଛି ତାହିଁରେ କିରାସିନ ଢାଲିକି ଭାଇ ଶବକୁ ପୋଡିବାକୁ ଚେଷ୍ଟା କରିଛନ୍ତି। ତେବେ ପୁରା ଘଟଣାଟା ଯାହା ଆମେ ପରିବାର ଲୋକଙ୍କ ଠାରୁ ବୁଝିକି ଯାହା ଜାଣିବାକୁ ପାଇଛୁ ଯେ ତାଙ୍କ ମଧ୍ୟରେ ଯୋଉ ପାରିବାରିକ କଳହ, ଯୋଉ ସମ୍ପତ୍ତି ବାଡିକୁ ନେଇକି ପାରିବାରିକ କଳହ ଲାଗି ରହୁଥିଲା ଏବଂ ତିନି ଭାଇ ମଧ୍ୟରେ ଯାହା କାଲି ଯୋଉ ଗଣ୍ଡଗୋଳଟା ହେଇଛି ତାହା ହତ୍ୟାକାଣ୍ଡ ରୂପ ନେଇଛି ଏବଂ ଦୁଇ ଭାଇ ଯୋଉ ସାତ୍ୱିକ ଜାନି ଏବଂ ପ୍ରଶାନ୍ତ ଜାନି ସାନ ଭାଇ ସନ୍ତୋଷ ଜାନିକୁ ହତ୍ୟା କରିଛନ୍ତି। ହତ୍ୟା ସମୟରେ ପରିବାର କେହି ନଥିଲେ, କେବଳ ସନ୍ତୋଷ ସ୍ତ୍ରୀ ରହିଥିଲେ ସେ ପାଖରେ ଏବଂ ସେ ଅକ୍ଷମତା ପ୍ରକାଶ କରିଥିଲେ ଦୁଇ ଭାଇଙ୍କୁ, ନିଜ ସ୍ୱାମୀଙ୍କୁ ଦୁଇ ଭାଇଙ୍କ କବଳରୁ ରକ୍ଷା କରିବା ପାଇଁ। ଏବଂ ଏହା ପରେ ପରେ ମଧ୍ୟ ସେ ପଡ଼ିଶା ଲୋକଙ୍କୁ ବି ଡାକିଛନ୍ତି, କିନ୍ତୁ ଡରରେ କୌଣସି ଲୋକ ଆସିପାରିନାହାନ୍ତି। ଯେହେତୁ ଏଇଟା ବିଳମ୍ବିତ ରାତ୍ର ଘଟଣା, ସେଥିପାଇଁ ଦୁଇ ଭାଇ ଯୋଉ ସାତ୍ୱିକ ଜାନି ଏବଂ ପ୍ରଶାନ୍ତ ଜାନି ସନ୍ତୋଷ ଜାନିକୁ ହତ୍ୟା କରିବାରେ ସକ୍ଷମ ହୋଇଛନ୍ତି ଏବଂ ପାଖରେ ଯୋଉ ଘର ସାମ୍ନାରେ ଯୋଉ ପଡିଆ ରହିଛି, କ୍ଷେତ ରହିଛି, ସେଠାରେ ନେଇକି ସନ୍ତୋଷ ଶବକୁ ନିଶ୍ଚିହ୍ନ କରିବାକୁ ଚେଷ୍ଟା କରିଛନ୍ତି, କିରୋସିନ ଢାଲି ପୋଡି ଦେବାକୁ ଚେଷ୍ଟା କରିଛନ୍ତି। ମୌସୁମୀ।
ତ ବିଲକୁଲ ବର୍ତ୍ତମାନ ତଦନ୍ତ ତ ଜାରି ରଖିଛି। ଦୁଇ ଭାଇ ପୋଲିସ ହାତରେ ଲାଗିଲେଣି କି ଏବଂ ଫେରାର ଅଛନ୍ତି ବର୍ତ୍ତମାନ ସୁଦ୍ଧା? ପୋଲିସ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ସେ ବାବଦରେ ଟିକେ ଜାଣିବା ପାଇଁ ଚାହିଁବ। ଏଇ ଯୋଉ ମଝିଆ ଭାଇ ଯିଏ ରହିଥିଲା, ସିଏ ମଧ୍ୟ ପୂର୍ବରୁ ଜେଲରେ ରହି ଆସିଛି। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଥିଲା। ସେ ଜେଲରୁ କିଛି ଦିନ ତଳେ ହିଁ ଖଲାସ ହେଇଥିଲେ। ଉଦିତ।
ନିହାତି ଭାବରେ ମୌସୁମୀ, ଆମେ ଯାହା ବାଉଁଶୁଣୀ ଥାନାରୁ ପଚାରି ବୁଝିଥିଲୁ, ଏସ୍ଆଇ ଯିଏ ରହିଛନ୍ତି ଆମର ଗଣନାଥ ସେନାପତି, ତାଙ୍କ ଠାରୁ ପଚାରି ବୁଝିଥିଲୁ ଏବେ ଘଟଣାଟି କଣ ରହିଥିଲା। ପୋଲିସ ଯେତେବେଳେ ଖବର ପାଇକି ଶବ ଜବତ କରିଛି ଏବଂ ଦୁଇ ଭାଇ ଯୋଉ ସମ୍ପୃକ୍ତି ରହିଥିଲା ତାକୁ ନେଇକି ଛାନଭିନ କଲା ବେଳକୁ ଦୁଇ ଭାଇ ବର୍ତ୍ତମାନ ଫେରାର ରହିଥିବା ଜଣାପଡିଛି। ତାପରେ ଯେତେବେଳେ ପ୍ରଶାନ୍ତ ଜାନିର କଥା କହିବା, ମଝିଆ ଭାଇ ଯିଏ ରହିଛନ୍ତି ସେ ପୂର୍ବରୁ ଅନ୍ୟ ଏକ ହତ୍ୟାକାଣ୍ଡ ମାମଲାରେ
ବିଲକୁଲ ଉଦିତ, ଏବଂ ବର୍ତ୍ତମାନ ଉଭୟ ଫେରାର ଅଛନ୍ତି ବୋଲି ଯାହା ଆପଣ କହୁଛନ୍ତି। ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି। ଏକ ଅଭାବନୀୟ ଘଟଣା, ଦୁଇ ବଡ଼ ଭାଇ ସାନ ଭାଇକୁ ହତ୍ୟା କରିଛନ୍ତି ଏବଂ ତାଙ୍କ ଦେହ ଯେଉଁ ମୃତଦେହ ରହିଛି ତାକୁ ପୋଡ଼ି ଦେବା ପାଇଁ ଉଦ୍ୟମ କରିବା ସମୟରେ ଅଧା ଜଳା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ପୋଲିସ ଅର୍ଦ୍ଧଦଗ୍ଧ ମୃତଦେହ ଏବଂ ପାଉଁଶକୁ ନେଇକରି ତଦନ୍ତ ଆରମ୍ଭ କରିଛି।